ଖବରକୁ ଆସିବା। ଜମ୍ମୁ କାଶ୍ମୀର ଡୋଡାରୁ ଗୋଟେ ବଡ଼ ଖବର ଆସୁଛି। ଖସିଲା ସେନା ଗାଡ଼ି, 10 ଜଣ ଯବାନଙ୍କର ମୃତ୍ୟୁ ନେଇ ସୂଚନା ରହୁଛି। ଜମ୍ମୁ କାଶ୍ମୀରର ଡୋଡାରେ ବଡ଼ ଦୁର୍ଘଟଣା, ଖାତକୁ ଖସିଲା ସେନାର ଗାଡ଼ି, 10 ଯବାନ ମୃତ, 7 ଯବାନ ଆହତ। ଉଧମପୁର କମାଣ୍ଡ ହସ୍ପିଟାଲରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି। ଡୋଡାରେ ଯବାନଙ୍କ ଗାଡ଼ି ଏକ ଖାଲକୁ ଖସିବାରୁ ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନାର ହେଲିକପ୍ଟର। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏବେ ଜାରି ରହିଛି ଏହି ଅପରେସନ, ରେସ୍କ୍ୟୁ ଅପରେସନ ଚାଲିଛି। ଜମ୍ମୁ କାଶ୍ମୀରର ଡୋଡାରେ ଘଟିଛି ଏଭଳି ଗୋଟିଏ ବଡ଼ ଦୁର୍ଘଟଣା। 200 ଫୁଟ ଖାଇକୁ ସେନା ଗାଡ଼ି ଖସି ଯାଇଥିବା ନେଇ ଜଣାପଡ଼ିଛି। 10 ଜଣ ଯବାନ ଏଥିରେ ଶହୀଦ ହୋଇଛନ୍ତି ଏବଂ 7 ଜଣ ଗୁରୁତର ହୋଇଥିବା ସୂଚନା ରହୁଛି। ସମସ୍ତଙ୍କୁ ଭର୍ତ୍ତି କରାଯାଇଛି ସେନା ହସ୍ପିଟାଲରେ, ଚିକିତ୍ସା ସେମାନଙ୍କର ଜାରି ରହିଛି। ଦୁର୍ଘଟଣାରେ 10 ଜଣ ଯବାନ ଶହୀଦ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଅଶ୍ୱିନ କୁମାର ସାହୁ। ଅଶ୍ୱିନୀ, କ'ଣ ସୂଚନା ବର୍ତ୍ତମାନ ରହୁଛି? କୋଉ ପରିସ୍ଥିତିରେ ଏଭଳି ଗୋଟିଏ ବଡ଼ ଦୁର୍ଘଟଣା ଘଟିଲା, ସେନା ଗାଡ଼ି ଖାଇକୁ ଖସି ପଡ଼ିଲା?
ବିଜୟଲକ୍ଷ୍ମୀ, ଭାରତୀୟ ସେନା ପ୍ରତି ଏକ ଦୁଃଖଦ ବା ଏକ ଝଟକା ପରି ଏ ଖବର। ବର୍ତ୍ତମାନ ଆମେ ଟିଭି ପର୍ଦ୍ଦାରେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ହଉଛି ଜାମ୍ମୁ କାଶ୍ମୀର ଦୌଡାର ଯୋଉ ଦୃଶ୍ୟ ଦେଖୁଛନ୍ତି, ଏହା ହଉଛି 200 ଫୁଟ ତଳର ଘାଇ, ଯେଉଁ ଘାଇ ବା ଖାତ ବା ଖାଲ କହିପାରିବା, ଯାହା ପାହାଡ ତଳ ଏନ୍ଏଚ୍ ରୁ ଆହୁରି 200 ଫୁଟ ତଳକୁ ସେନା ଯବାନଙ୍କୁ ନେଇ ଯାଉଥିବା ଗାଡି ଭାରସାମ୍ୟ ହରାଇ ଖସିବା ପରେ ଏକ ଟର୍ଣ୍ଣିଂରେ ଏହା ଖସି ଯାଇଥିଲା, ନିୟନ୍ତ୍ରଣ ରକ୍ଷା କରିପାରିନଥିଲା। ଏହା ଫଳରେ ଯେତେବେଳେ ଖାଇରେ ଖସିଛି, ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ ଏଥିରେ ପାଖାପାଖି 17 ଜଣ ଯବାନ ଥିଲେ, ସେଥିରୁ 10 ଜଣଙ୍କର ମୃତ୍ୟୁ ହେଇଛି, ପାଖାପାଖି 7 ଜଣ ଆହତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଖାତ ଭିତରେ ପଡିଥିବା ଗାଡିକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ସ୍ଥାନୀୟ ଲୋକ ଏବଂ ଯବାନ ସେଠାରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସବିଶେଷ ସୂଚନା ଆସିଛି ଯେ ସେଥିରୁ ବର୍ତ୍ତମାନ ସୁଦ୍ଧା 7 ଜଣ ଆହତ ଯବାନଙ୍କୁ ସେନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ନେଇ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ନିଜେ ରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କେଉଁ କାରଣରୁ ଏ ଦୁର୍ଘଟଣା ଘଟିଲା, ଏନେଇ ଅନୁସନ୍ଧାନ କରାଯିବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସେନା ଯବାନ ମାନଙ୍କୁ ସେଠାରୁ ଉଦ୍ଧାର ପରେ ଏୟାରଲିଫ୍ଟ କରି ସେନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଏବଂ ଏଇ ଯୋଉ ଦୁର୍ଘଟଣା ଘଟିଛି, ଏହା ହଉଛି ଭଣ୍ଡରୱା ଏବଂ ଚାମ୍ବା ରୋଡରେ ଏ ଦୁର୍ଘଟଣା ଘଟିଛି। ସେନା ଯବାନ ମାନଙ୍କୁ ଉଦ୍ଧାର କରିବା ପରେ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଧୀରେ ଧୀରେ ଏଇ ସଂଖ୍ୟା 7ରୁ ବୃଦ୍ଧି ପାଇ ପାଖାପାଖି 11 ଛୁଇଁଛି ବୋଲି ଯାହା ଶେଷ ସୂଚନା ଆସି ପହଞ୍ଚି। ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ଯେହେତୁ ଶେଷ ହୋଇନାହିଁ, ଆହୁରି ମଧ୍ୟ ଆହତଙ୍କ ସମ୍ପର୍କରେ ବୋଧହୁଏ ଆଗକୁ ଏଇ ସଂଖ୍ୟା ମଧ୍ୟ ବଢିପାରେ। ତେଣୁ ସବିଶେଷ ନଜର ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ ବଡ ଜିନିଷ ଯେ ସେନା ପ୍ରତି ଏହା ହଉଛି ଏକ ବଡ, ସବୁଠାରୁ ବଡ କ୍ଷତି, କାରଣ 10 ଜଣ ବୀର ଯବାନଙ୍କୁ ହରେଇଛେ। ଏବେ ସାଧାରଣତଃ ନ୍ୟାଚୁରାଲ ପାଟ୍ରୋଲିଂରେ ଯବାନ ମାନେ ରହିଥାନ୍ତି ଏବଂ ଏଇ ଶୀତ କାଳରେ ଯେତେବେଳେ ପାଟ୍ରୋଲିଂରେ ଯାଇଛନ୍ତି ତାପରେ ଏ ଘଟଣା ଘଟିଛି। କିନ୍ତୁ ପ୍ରକୃତ ଦୁର୍ଘଟଣାର କାରଣ ବର୍ତ୍ତମାନ ସାମ୍ନାକୁ ଆସିନି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଯେମିତି ଆପଣ କହିଲେ ଭଦ୍ରବାହ ଚାମ୍ବା ଇଣ୍ଟରଷ୍ଟେଟ୍ ରୋଡରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି, କିନ୍ତୁ ସେଠାରେ ଯେହେତୁ ଗୋଟେ ପାହାଡ଼ିଆ ଅଞ୍ଚଳ, ବହୁତ ଉଚ୍ଚା ସ୍ଥାନରେ ମଧ୍ୟ ତାଙ୍କର ପୋଷ୍ଟ ରହିଥିଲା, ଯେଉଁ ପୋଷ୍ଟକୁ ଯବାନମାନେ ଯାଉଥିଲେ, ଡ୍ରାଇଭର କ'ଣ ନିୟନ୍ତ୍ରଣ ହରାଇଲେ କି ଯେଉଁଥିପାଇଁ ଦୁର୍ଘଟଣା ଘଟିଲା, ନା ଅନ୍ୟ କିଛି କାରଣ ରହିଥାଇପାରେ?
ଯଦି ଆମେ ଦେଖିବା ଯେ ଦୁର୍ଘଟଣାର କାରଣ କଣ, ଏହା କେବଳ ଯେତେବେଳେ ଅନୁଧ୍ୟାନ କରାଯିବ, ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକ ଭାବେ ଏତିକି କୁହାଯାଇ ପାରିବ ଯେ ସେଠାରେ ଦୌଡ଼ାରେ ଯୋଉ ରାସ୍ତା ରହିଛି, ଏହା ଅତ୍ୟନ୍ତ ଉଚ୍ଚ ପାହାଡ଼ିଆ ରାସ୍ତା, ଅଣଓସାରିଆ ରାସ୍ତା। ସେ ରାସ୍ତାରେ ଯବାନ ମାନେ ପାଟ୍ରୋଲିଂରେ ରହିଥିବା ସମୟରେ ଏଭଳି ଦୁର୍ଘଟଣା ଶିକାର ହେଇଛି। ଏହା ପ୍ରାଥମିକ ସୂଚନା ଆସୁଛି, କିନ୍ତୁ ଏହା କୌଣସି ସବିଶେଷ ସୂଚନା ନୁହଁ।
ଓକେ, କିନ୍ତୁ ବୁଲେଟ ପ୍ରୁଫ୍ ଆର୍ମି ଗାଡ଼ି ରହିଥିଲା, ଆଉ ସେ ଗାଡ଼ିଟି ଯେତେବେଳେ ପୋଷ୍ଟ ନିକଟକୁ ଯାଉଥିଲା ତା ପୂର୍ବରୁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା। ମୋଟ ଅଶ୍ୱିନୀ, ଏଥିରେ 17 ଜଣ ରହିଥିଲେ ନା ଅନ୍ୟ ଅଧିକ ମଧ୍ୟ ଏଥିରେ ସେନା ରହିଥିଲେ? 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି, ଅନ୍ୟ 7 ଜଣ ଆହତ ହୋଇଛନ୍ତି, ଆଉ କିଏ ରହିଥିଲେ କି ସେଥିରେ?
ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ସେନା ପକ୍ଷରୁ ଶେଷ ସୂଚନା ଅନୁସାରେ 11 ଜଣ ଆହତଙ୍କୁ ଉଦ୍ଧାର କରି ସେନା ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି ଏବଂ 10 ଜଣ ଆହତ ହେଇଛନ୍ତି। ତେଣୁ ଆକୁ ଯଦି ଆମେ ମିଶେଇବା, ଏ ସଂଖ୍ୟା ହଉଛି 21। କିନ୍ତୁ ଧୀରେ ଧୀରେ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅପରେସନ ବର୍ତ୍ତମାନ ପ୍ରକ୍ରିୟା ଶେଷ ହୋଇନାହିଁ, ସେନା ପକ୍ଷରୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିପାରି ନାହିଁ। କାରଣ ଯୋଉ ସ୍ଥାନରେ ହେଇଛି ଏହା ଅତ୍ୟନ୍ତ ଦୂର ଅଞ୍ଚଳ ଏବଂ ପାହାଡିଆ ଅଞ୍ଚଳ। ଦ୍ୱିତୀୟତଃ ଅପରେସନ ଉପରେ ବର୍ତ୍ତମାନ ଅଧିକ ଫୋକସ ରହିଛି। ଧୀରେ ଧୀରେ ହସ୍ପିଟାଲରେ ଯୋଉ ଯବାନ ମାନଙ୍କୁ ପହଞ୍ଚା ଯାଉଛି, ସେଇ ସଂଖ୍ୟାକୁ ଆଧାର କରି ଆମେ ଆପଣଙ୍କୁ ବର୍ତ୍ତମାନ ଖବର ଦଉଛୁ।
ସେଇ ଆଧାରରେ 10 ଜଣ ଯବାନଙ୍କର ଯବାନ ଶହୀଦ ହେଇଛନ୍ତି, 11 ଜଣ ଆହତ ହେଇଛନ୍ତି ବୋଲି ଏହା ଉଧମପୁର ସେନା ପକ୍ଷରୁ ଯୋଉ କ୍ୟାମ୍ପ ରହିଛି ତାହା ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଆସିଛି। କିନ୍ତୁ ଏହା ପୁଷ୍ଟି କରାଯାଉଛି ଯେ 10 ଜଣ ଯବାନ ଶହୀଦ, 11 ଜଣ ଆହତ।
ଓକେ, ବର୍ତ୍ତମାନ ସମୟର ଅପଡେଟ୍ ହେଉଛି 11 ଯବାନ ଆହତ ହୋଇଛନ୍ତି ଏବଂ 10 ଯବାନ ଶହୀଦ ହୋଇଛନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏହି ଦୁର୍ଘଟଣାକୁ ନେଇକି ଏବେ ତନାଘନା ଚାଲିଛି, ତଦନ୍ତ କରାଯାଉଛି କ'ଣ କାରଣ ରହିଥିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। କିନ୍ତୁ ଯେଉଁମାନଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ତାଙ୍କୁ ମିଲିଟାରୀ ହସ୍ପିଟାଲକୁ ଅଣାଯାଇଛି, ସେଠାରେ ଚିକିତ୍ସା ଜାରି ରହିଛି। ଧନ୍ୟବାଦ। ଅଶ୍ୱିନୀ କୁମାର ସାହୁ ଥିଲେ ମୋ ସହଯୋଗୀ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।